ଓଲଟା ହେଲା ପଏଣ୍ଟ ଟେବୁଲ୍। ଏହି ଚାରି ଦଳ ପାଇଁ ବିପଦ। ପ୍ଲେ ଅଫ୍ ଖେଳିବା ପାଇଁ ତାଙ୍କୁ ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ ଏବଂ କାହା କାହା ସହିତ ହାରିବାକୁ ପଡ଼ିବ ଏବଂ କେଉଁ ଖେଳାଳି ଏବଂ କେଉଁ ଦଳ, ତେବେ ସେହି ବିଷୟରେ ଆଲୋଚନା କରିବା। ଦେଖିବାକୁ ଗଲେ ଚାରୋଟି ଟିମ୍ ବିପଦରେ ଅଛନ୍ତି: ରାଜସ୍ଥାନ ରୟାଲ୍ସ, CSK ଏବଂ ପଞ୍ଜାବ କିଙ୍ଗସ୍, ହାଇଦ୍ରାବାଦ। ଏହି ଚାରୋଟି ଦଳ ବହୁତ ବିପଦରେ ଅଛନ୍ତି, କାହିଁକିନା ସେମାନଙ୍କ ପାଇଁ IPLର ପ୍ଲେ ଅଫ୍ ଟିକେଟ୍ ବନ୍ଦ ହୋଇପାରେ। ତେବେ ଦେଖିବାକୁ ଗଲେ ଗତକାଲି ଯେଉଁ ମ୍ୟାଚ୍ରେ CSK ପରାସ୍ତ ହେଲା ଲକ୍ଷ୍ନୌ ସୁପର ଜାୟାଣ୍ଟ, ଯଦି ଜିତିଥାନ୍ତା ତାହେଲେ ତାଙ୍କ ପାଇଁ ଅତି ସହଜ ହେଇଥାନ୍ତା। କିନ୍ତୁ ଏଥର କଠିନ ହେଇଯିବ, କାହିଁକିନା ଗୁଜୁରାଟ ବିପକ୍ଷ ମ୍ୟାଚ୍ ଅଛି CSK ଏବଂ ହାଇଦ୍ରାବାଦ ବିପକ୍ଷ ଅଛି। ଦୁଇଟା ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ଅନ୍ୟପଟେ ପଞ୍ଜାବ କିଙ୍ଗସକୁ ଜିତିବାକୁ ପଡ଼ିବ, RCBକୁ ହରାଇବାକୁ ପଡ଼ିବ, ହାଇଦ୍ରାବାଦକୁ। ରାଜସ୍ଥାନର ଯେତେ ମ୍ୟାଚ୍ ଅଛି ସବୁଯାକ ଜିତିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା IPL 2026 ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି CSKକୁ ଦେଖିବାକୁ ଗଲେ ହରାଇଦେଲା ଲକ୍ଷ୍ନୌ ସୁପର ଜାୟାଣ୍ଟ। ଏହି ବିଜୟ ତାଙ୍କ ପାଇଁ ଆଘାତ ଲାଗିଛି, କାହିଁକିନା CSKର ପ୍ଲେ ଅଫ୍ ଆଶା ଧୂଳିସାତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ରାଜସ୍ଥାନର ରାସ୍ତା ବନ୍ଦ ହୋଇପାରେ। ଦିଲ୍ଲୀ ତ ପୁରା ବାହାର ହେଇଯାଇଛି ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟ ବାହାର ହେଇଯାଇଛି, ମୁମ୍ବାଇ ଇଣ୍ଡିଆନ୍ସ ବାଦ। ତେବେ ଦେଖିବାକୁ ଗଲେ ଦିଲ୍ଲୀ କ୍ୟାପିଟାଲ, ସରି, ରାଜସ୍ଥାନ ରୟାଲ୍ସ, ହାଇଦ୍ରାବାଦ, CSK ଏହି ଦଳ ପାଇଁ କେମିତି ଯିବେ ପ୍ଲେ ଅଫ୍? ତେବେ ଲାଗୁଛି RCB, Gujarat ଏହି ଦୁଇ ଜଣଙ୍କ ହାତରେ ମ୍ୟାଚ୍ ରହିଛି। ତାଙ୍କୁ ସବୁ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଅନ୍ୟପଟେ ଦଳକୁ ହାରିଲେ ଯାଇ ଏମାନଙ୍କୁ ସୁଯୋଗ ମିଳିବ। ତ ଫ୍ରେଣ୍ଡ, କମେଣ୍ଟରେ କୁହନ୍ତୁ, CSK କ'ଣ ଏଥର ପ୍ଲେ ଅଫ୍ ଖେଳି ପାରିବ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।